ସରକାରୀ ଯୋଜନାରେ ପକ୍କା ଘର ଖଣ୍ଡିଏ ପାଇବାକୁ ହେଲେ ଅଧିକାରୀଙ୍କ ଅନେକ ତଦନ୍ତ ପରେ ହିତାଧିକାରୀ ଜଣକ ଘର ପାଇବାକୁ ଯୋଗ୍ୟ ବିବେଚିତ ହୋଇଥାନ୍ତି। ପରେ ବ୍ଲକ ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ଚୂଡ଼ାନ୍ତ ତାଲିକାରେ ହିତାଧିକାରୀଙ୍କ ନାମ ଆସିଥାଏ। ଯୋଗ୍ୟ ହିତାଧିକାରୀ ତାଲିକାରେ ନାମ ଆସିଲା ପରେ ବି ଯଦି କୌଣସି ବ୍ୟକ୍ତିଙ୍କୁ ଏହି ସୁବିଧାରୁ ବଞ୍ଚିତ କରାଯିବ, ତେବେ ଏଥିପାଇଁ ଦାୟୀ କିଏ? କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ତରତ ପଞ୍ଚାୟତ ଦାମୋଦରପୁର ଗାଁର 10 ନମ୍ବର ୱାର୍ଡର ସ୍ଥାୟୀ ବାସିନ୍ଦା ହେଉଛନ୍ତି କବିତା ନାୟକ ଏବଂ ନୀଳିମା ବାରିକ। ଏମାନଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚୟନ ତାଲିକାରେ ନାମ ରହିଛି। ବାରମ୍ବାର ଗୁହାରି ଜଣାଇବା ସତ୍ତ୍ୱେ ବ୍ଲକ ପ୍ରଶାସନ ଏମାନଙ୍କୁ ପକ୍କା ଘର ପାଇଁ କାର୍ଯ୍ୟାଦେଶ ଦେଉନାହାନ୍ତି। ଦେଖନ୍ତୁ ପ୍ରଧାନମନ୍ତ୍ରୀ ଆବାସ ନିମନ୍ତେ ଚୟନ ତାଲିକାକୁ।
ଘର ଅନଲାଇନରେ ଆଇଥିଲା, ସେ ପଲ୍ଲୀ ସଭାରେ ଓକେ ହେଲା। କିନ୍ତୁ ଯେମିତି ଜାଣିଲୁ କଟିଯାଇଛି, ଆମେ ସମସ୍ତ କତିକି ଗଲୁ। ସମସ୍ତ କତିକି ଗଲା ପରେ ଯେ ବି BDO କତିକି ଗଲୁ। ସମସ୍ତ କତିକି ଗଲା ପରେ ଘରଟାକୁ ଆମକୁ ଦେଉନାହାନ୍ତି। ଆମର ଏତିକି ଅନୁରୋଧ, ଆମକୁ ଘରଟା ଖାଲି ଦିଆଯାଉ। ବହୁତ ଅସୁବିଧା, ମେଘ ପାଣି ହେଲେ ସାପ ପଉଛନ୍ତି, ଦାଣ୍ଡରେ ପାଣି ପଶିଯାଉଛି, ରୋଡ଼ କୁଆଡ଼େ ଯାଇପାରୁନି ପାଣି, ପାଲ ପକାଉଛୁ ରାତିରେ, ରାତି ବି ଅନିଦ୍ରା ହେଇକି ବଉଛୁ ମେଘ ପାଣି ହେଲା ବେଳକୁ, ତାଟିଆ କଂସା ଥୋଇକି। ନାଇଁ, ମେଘ ପବନ ବାତ୍ୟା ହେଲେ ସ୍କୁଲ ଘରେ ଯାଇକି ରହୁଛୁ। ଏବେ ଚାହୁଁଛୁ ଆମେ ଘର ଖଣ୍ଡେ ଦେଅନ୍ତୁ। ଆମର ଆଇଛି, ସରକାରଙ୍କୁ ଅନୁରୋଧ, ଆମର ଆସିଛି ଅନଲାଇନରେ, ଘର ରଖିଛନ୍ତି କିନ୍ତୁ ଘର ଦେଉନାହାନ୍ତି। କ'ଣ ପାଇଁ ଆମର ପ୍ରୋବ୍ଲେମ୍ କରୁଛନ୍ତି?
ଘର ଆସିଥିଲା, ଆଇଡ଼ିରେ ଆମ ନାମ ନାଁ ଥିଲା। ସେ କହିଲେ ତୁମର ମିଳିବ। କିନ୍ତୁ ସରପଞ୍ଚ କତିକି ଗଲାବେଳକୁ ଯେ ତୁମ ଆଇଡ଼ିରେ ପାଇଗଲେ ଲୋକ ସବୁ, ଆମେ ଗଲାବେଳକୁ ଆମକୁ କହିଲେ ସେ ତୁମର କଟିଯାଇଛି। କିନ୍ତୁ ଆମେ BDO office ଗଲୁ, ସେଠି ବି ସେ କହିଲେ ନାଇଁ, ହେଇପାରିବନି, ତୁମର କଟିଯାଇଛି। କିନ୍ତୁ ଚାଳ ଘର, ଆମେ ଅସୁବିଧାରେ ଅଛୁ, ପାଣି ବର୍ଷା ହେଉଛି, ପାଲ ଫାଲ ପକେଇକି ଏମିତି ଚଳୁଛୁ। ଆଉ ଘରଟିଏ ମିଳିଲେ ସୁବିଧାରେ ଆମେ ରହନ୍ତୁ। ଆଉ
ସେହିପରି ଏହି 10 ନମ୍ବର ୱାର୍ଡର ଭବାନୀ ମହାନ୍ତି, ସଂଯୁକ୍ତା ଦେଇ ଏବଂ 9 ନମ୍ବର ୱାର୍ଡର ଶାନ୍ତିଲତା ମହାରଣା। ଏମାନେ ଅତ୍ୟନ୍ତ ଗରିବ ଶ୍ରେଣୀର ବ୍ୟକ୍ତି ହୋଇଥିବାରୁ ମହାବାତ୍ୟା ପରଠାରୁ ପକ୍କା ଘର ଖଣ୍ଡିଏ ନିର୍ମାଣ କରିପାରିନାହାନ୍ତି। ଜୀବନ ବଞ୍ଚିବା ପାଇଁ ଭଙ୍ଗା ଦଦରା ଏବଂ ପାଲ ଟଙ୍ଗା ଘରେ ରହିବାକୁ ବାଧ୍ୟ ହେଉଛନ୍ତି, ଯାହାକି ସବୁବେଳେ ଏମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିଆସୁଛି। ସରକାରଙ୍କ ମାଳମାଳ ଯୋଜନା ଭିତରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟିଏ। ଏମାନଙ୍କୁ ମଧ୍ୟ ଏହି ସରକାରୀ ଯୋଜନାରେ ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘର ଖଣ୍ଡିଏ ମିଳିନାହିଁ। ଏ ବାବଦରେ ନିଶ୍ଚିନ୍ତକୋଇଲି ବ୍ଲକ ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି, ସମ୍ପୃକ୍ତ ହିତାଧିକାରୀଙ୍କ ଘରକୁ ଯାଇ ପୁନଃ ତଦନ୍ତ କରାଯିବ। ଯଦି ହିତାଧିକାରୀମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ସରକାରୀ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯିବ। ଏଠି ପ୍ରଶ୍ନ ଉଠୁଛି, ଯଦି ପ୍ରଶାସନିକ ଅଧିକାରୀ ଏହି ପରିବାରଗୁଡ଼ିକୁ ଯୋଗ୍ୟ ହିତାଧିକାରୀ ତାଲିକାରେ ସାମିଲ କରିଥିଲେ, ତେବେ ସେହି ତାଲିକା ଆଜିର ବ୍ଲକ ପ୍ରଶାସନ ପାଖରେ ଅଛି ନା ନାହିଁ?
ପାଇନାହାନ୍ତି ଆଜ୍ଞା, ଦେଉନାହାନ୍ତି। ଏମିତି ସରପଞ୍ଚକୁ, BDO ସମସ୍ତଙ୍କୁ ଜଣେଇଲି। କହିଲେ ହଁ, ତୋର ଅଛି, ଆସିବ, ବ୍ୟସ୍ତ ନୁହଁ, ଏମିତି ବୁଝେଇଲେ ମୋତେ। ତାପରେ ବି ଆସିଲା ପୁଣି ଘର, ପଚାରିଲି, କହିଲେ ହଁ, ତୋର ଆସିବ, ପଛରେ ଆସିବ, ଅମୁକ କରିବ, ଢମକ କରିବ।
ଆଇଡ଼ିରେ ନାଁ ଥିଲା?
ଆଇଡ଼ିରେ ଥିଲା 17-18 ମସିହାରେ। ସେମିତି ଆଜ୍ଞା ଦୁଃଖ କଷ୍ଟରେ ରହିବି, ଆଉ କ'ଣ କରିବା ଆଜ୍ଞା? କେତେବେଳେ କାନ୍ଥ ପଡ଼ିଯିବ, ସେପଟ ପଡ଼ିଯାଇଛି। ନିବେଦନ ଆଜ୍ଞା, ମୋତେ କେମିତି ବାସ ଖଣ୍ଡେ ଦେଇଦେବେ, ଆଉ କ'ଣ କରିବା। ଏଇ 20,000 ମାଗୁଥିଲେ ପୂର୍ବତନ ୱାର୍ଡ଼ ଇଏ ଥିଲେ ୱାର୍ଡ଼ ମେମ୍ବର, ସିଏ କହୁଥିଲେ। ମୁଁ କହିଲି ଆଜ୍ଞା, ମୋ ତ ପଇସା ନାହିଁ, ମୁଁ କେଉଁଠି 20,000 ଦେବି? ସରକାର ମଧ୍ୟ ଆପତ୍ତି କରୁଛି, ଆଉ କ'ଣ ଘର ପକଡ଼ି ଦେବେ କେମିତି?
ଘର ଏମିତି ବର୍ଷା ହେଲେ ଘର ପାଣି ହେଇଯାଉଛି, ରାସ୍ତା ପାଣି, ଘର ପାଣି, ସବୁ କାଦୁଅ ମାଦୁଅ ହେଉଛି, ଅଖା ପାରି ଶୋଉଛୁ। ତାପରେ ପିଲା ଛୁଆଙ୍କୁ ନେଇକିରି ମୁଁ ଆଉ କେତେ ସମୟ ଅସୁବିଧାରେ ରହିବି?
ଆପଣଙ୍କ ଆଇଡ଼ିରେ ନାଁ ଅଛି?
ଆଜ୍ଞା, ଆଇଡ଼ିରେ ମୋର ନାଁ ଅଛି। ଆଉ 95,000 ଆସିଥିଲା, ତାକୁ କାଟିକିନି ମୋତେ 3200 ଟଙ୍କା ଦେଇଛନ୍ତି। ରହୁଛୁ ବା ଏମିତି ଅସୁବିଧାରେ, ଅଖା ପାରିକି ଶୋଉଛୁ। ଅତିରିକ୍ତ ବର୍ଷା ହେଲେ ଅଖା ପାରି ଶୋଉ, ନହେଲେ ନାହିଁ ଯାଇ ସ୍କୁଲ ପିଣ୍ଡାରେ ଶୋଉ।
ଏ ନେଇ କାହାକୁ ଜଣେଇଛନ୍ତି?
ସରପଞ୍ଚକୁ ଜଣେଇଛୁ, ବିଡ଼ିଓକୁ ଜଣେଇଛୁ, ଚେୟାରମ୍ୟାନକୁ ଜଣେଇଛୁ, ସମସ୍ତିକି ଜଣେଇଛୁ। ସେମାନେ କହିଲେ ଯେ ତୋତେ ଘର ଦିଆହେବନି। ସରକାରଙ୍କୁ ଏତିକି ନିବେଦନ କରୁଛି, ମୋର ଘର ଖଣ୍ଡେ ଦରକାର, ସୁରକ୍ଷିତରେ ମୋ ପିଲା ରହିବେ। ଆଉ
ନା, ଆମେ ଟିକେ ସମୟ ନେଇ ଆମେ ଦେଖିଦେବୁ। ଯେଉଁ ଦୁଇ ଜଣଙ୍କ ନାଁ ଆପଣ କହିଲେ, ସେମାନେ କୌଣସି କାରଣବଶତଃ ତାଙ୍କର ଯଦି ନାଁ ପରବର୍ତ୍ତୀ ପର୍ଯ୍ୟାୟରେ ଇନକ୍ୱାରି କଟିଥିବ କିମ୍ବା ତାଙ୍କର ନାଁ ଥିବ, କୌଣସି ଆଧାର ପ୍ରୋବ୍ଲେମ୍ ହେଉ କିମ୍ବା ଆକାଉଣ୍ଟ ପ୍ରୋବ୍ଲେମ୍ ହେଉ, ତାଙ୍କର ଯାଇନଥିବ, ମୁଁ ସେଟା ଦେଖିକି ଆପଣଙ୍କୁ ଡିଟେଲ୍ସରେ କହିଦେବି ଏବଂ ଆମର ଅଭିଯୋଗକାରୀମାନେ ମଧ୍ୟ ଆମେ ଯଥାସମ୍ଭବ ତାଙ୍କର ଉତ୍ତର ଦେଇଦେବୁ। ଆପଣ ଯେଉଁ ତିନି ଜଣଙ୍କ କଥା କହୁଛନ୍ତି, ମୁଁ ସେଟା ବୁଝୁଥିଲି, ତାଙ୍କର ନାଁ କୌଣସି ଲିଷ୍ଟରେ ନଥିଲା, କିନ୍ତୁ ସେମାନେ ଯଦି ଏଲିଜିବଲ୍ ଅଛନ୍ତି ଆପଣ, ତେଣୁ ସେଇଟା ଆମେ ଇନକ୍ୱାରି ବି କରିବୁ।
ତେଲିଆ ମୁଣ୍ଡରେ ତେଲ ନୀତିରେ ମିଳୁଛି ସରକାରୀ ପକ୍କା ଘର। କୋଠା ଘରେ ରହୁଥିବା ପରିବାର ହାତେଇ ନେଉଛି ସରକାରୀ ଯୋଜନାରେ ଆସୁଥିବା ପକ୍କା ଘର। ହେଲେ ହାତଗୁଞ୍ଜା ଦେଇ ନପାରିବାରୁ ଏହି ଯୋଜନାରୁ ବାଦ୍ ପଡ଼ିଯାଉଛନ୍ତି ବହୁ ଅସହାୟ ଗରିବ ପରିବାର। କୁହାଯାଉଛି, ବାଡ଼ ଯଦି ଫସଲ ଖାଏ, ଆମେ ଦୋଷ ଦେବା କାହାକୁ? ବ୍ଲକ ପ୍ରଶାସନ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ବୁଦ୍ଧିଜୀବୀ ମହଲରୁ ଦାବି ହେଉଛି।
ସାଲେପୁରରୁ କ୍ୟାମେରା ପର୍ସନ ସଞ୍ଜୟ ବେହେରାଙ୍କ ସହ ଜୋଷାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।